ନାଗରିକ ସମାଜ ଚୁପ୍ କାହିଁକି? ଏ ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବାଲେଶ୍ୱରରୁ ବଳଙ୍ଗା, ମାଲକାନଗିରିରୁ ଜଗତସିଂହପୁର, ପ୍ରତ୍ୟେକ ଦିନ ଗୋଟିଏ ନା ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଏବଂ ସାରା ରାଜ୍ୟ ଉଠୁଛି ପଡ଼ୁଛି, ସବୁଠି ତମ୍ବି ତୋଫାନ। ରାଜରାସ୍ତାରେ ଗର୍ଜୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ହେଲେ ଆମ ସଭ୍ୟ ସମାଜ ବା ନାଗରିକ ସମାଜ ଏ ବାବଦରେ କାହିଁକି ପ୍ରତିକ୍ରିୟାଶୀଳ ନୁହେଁ? ଅର୍ଥାତ୍ ଏ ବାବଦରେ ଆଜି ଆମେ ଆଲୋଚନା କରିବା ଯେ ଆମରି ନାଗରିକ ସମାଜ ବା ସଭ୍ୟ ସମାଜ ଏ ପୁରା ପ୍ରସଙ୍ଗରେ ଚୁପ୍ କାହିଁକି, ଅପେକ୍ଷାକୃତ ନୀରବ କାହିଁକି, ଅପେକ୍ଷାକୃତ ସେମାନଙ୍କ ଭିତରେ ଏ ପ୍ରତିବାଦ କାହିଁକି ସାମ୍ନାକୁ ଆସୁନାହିଁ, ସେମାନେ କାହିଁକି ସ୍ୱର ଉଠାଉନାହାନ୍ତି, କାହିଁକି ସେମାନେ ପୁରା ପ୍ରତିକ୍ରିୟାହୀନ ହୋଇଯାଇଛନ୍ତି? ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ସମ୍ବେଦନଶୀଳତାର କେଉଁଠି ନା କେଉଁଠି ଅଭାବ ପରିଲକ୍ଷିତ ହେଉଛି କି? ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ଥମିବାର ନାଁ ନେଉନାହିଁ ବ୍ୟଭିଚାର। ତଥାପି ସଭ୍ୟ ସମାଜ ଏବଂ ନାଗରିକ ସମାଜ ଏ ବାବଦରେ ପ୍ରତିକ୍ରିୟାଶୀଳ ନୁହନ୍ତି। ପ୍ରହେଳିକା ପାଲଟିଛି ନାରୀ ସୁରକ୍ଷା। ରାଜନୈତିକ ଦଳ ରାଜରାସ୍ତାରେ ଗର୍ଜନ କରୁଛନ୍ତି, ନାରୀ ନିର୍ଯାତନା ବଢ଼ୁଛି, ନ୍ୟାୟ ଏପର୍ଯ୍ୟନ୍ତ କାହାକୁ ମଧ୍ୟ ମିଳିପାରୁନାହିଁ। ସମସ୍ୟା ମାଳମାଳ, କିନ୍ତୁ ସମାଧାନ ହୋଇପାରୁନି ଏବଂ ଏପଟେ ଆମ ସଭ୍ୟ ସମାଜ ବିଲକୁଲ ପ୍ରତିକ୍ରିୟାଶୀଳ ନୁହେଁ ଏ ବାବଦରେ। ରାଜ୍ୟରେ ଅସୁରକ୍ଷିତ ମହିଳା ପ୍ରତ୍ୟେକ ଦିନ ଘଟଣା ସାମ୍ନାକୁ ଆସୁଛି। ଛାତ୍ରୀ, ଯୁବତୀ କେହି ମଧ୍ୟ ସୁରକ୍ଷିତ ନାହାନ୍ତି। ଏ ବାବଦରେ ରାଜନୈତିକ ଦଳ ରାଜରାସ୍ତାରେ ଗର୍ଜନ କରୁଛନ୍ତି, ତମ୍ବି ତୋଫାନ ହେଉଛି। ବାଲେଶ୍ୱରରୁ ବଳଙ୍ଗା, ମାଲକାନଗିରିରୁ ଜଗତସିଂହପୁର ପର୍ଯ୍ୟନ୍ତ ସବୁଠି ଶୁଭୁଛି ଆର୍ତ ଚିତ୍କାର, କିନ୍ତୁ ଅପେକ୍ଷାକୃତ ନୀରବ ଏ ସଭ୍ୟ ସମାଜ। ଉଠୁଛି ପଡ଼ୁଛି ସାରା ରାଜ୍ୟ, ତମ୍ବି ତୋଫାନ ହେଉଛି। ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ରାଜନୈତିକ ଦଳ କୋଉଠି ନା କୋଉଠି ପ୍ରତିବାଦ, ବିକ୍ଷୋଭ, ଆନ୍ଦୋଳନ, ଧାରଣା ଦେଉଛନ୍ତି। ଓଡ଼ିଶା ବନ୍ଦର ଡାକରା ଦିଆଯାଉଛି, ବାଲେଶ୍ୱର ବନ୍ଦର ଡାକରା ଦିଆଯାଉଛି, RDC office ଘେରାଉ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଏ ସମସ୍ୟାର ସମାଧାନ କୋଉଠି ନା କୋଉଠି ରାଜନୈତିକ ଆରୋପ ପ୍ରତ୍ୟାରୋପରେ ବା ରାଜନୈତିକ ଦଳର ଆନ୍ଦୋଳନ କେବେ ବି ଏ ସମସ୍ୟାର ସମାଧାନ କରିନପାରେ। ସାଧାରଣ ଲୋକଙ୍କ ସ୍ୱର ଏ ବାବଦରେ ଅପେକ୍ଷାକୃତ କମ୍ କାହିଁକି, ନୀରବ କାହିଁକି ସାଧାରଣ ନାଗରିକ? କ'ଣ ପାଇଁ ସେମାନେ ପ୍ରତିକ୍ରିୟାଶୀଳ ହେଉନାହାନ୍ତି? କ'ଣ ପାଇଁ ସେମାନେ ଚାପ ସୃଷ୍ଟି କରୁନାହାନ୍ତି ବା ସରକାରଙ୍କୁ ପ୍ରସ୍ତାବ ଦେବାରେ ସେମାନେ ବିଫଳ ହେଉଛନ୍ତି? ମୁହଁ କାହିଁକି ସେମାନଙ୍କର ବନ୍ଦ ହୋଇଯାଇଛି? ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରୀକ୍ଷା ମୁଁ ସମସ୍ତଙ୍କର ପରିଚୟ ଦେଇଦେଉଛି ଆପଣଙ୍କୁ। ଆମ ସହିତ ବୁଦ୍ଧିଜୀବୀ ଉପରେ ଉପସ୍ଥିତ ଅଛନ୍ତି, ବୁଦ୍ଧିଜୀବୀ ଭାବେ ଶ୍ରୀଯୁକ୍ତ ଇଞ୍ଜିନିୟର ଲଳିତ ପଟ୍ଟନାୟକ, ଆମ ସହିତ ଅର୍ଚ୍ଚନା ମ୍ୟାଡ଼ାମ ମଧ୍ୟ, ଅର୍ଚ୍ଚନା ନାୟକ, ଭାରତୀୟ ଜନତା ପାର୍ଟିର ନେତ୍ରୀ ଉପସ୍ଥିତ ଅଛନ୍ତି। ସାମାଜିକ କର୍ମୀ ଶ୍ରୀଯୁକ୍ତ ଜଗଦାନନ୍ଦଙ୍କୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଅର୍ଚ୍ଚନା ନାୟକ, ମୁଁ ଆପଣଙ୍କଠାରୁ ଆଲୋଚନା ହିଁ ଆରମ୍ଭ କରିବି। ସରକାରରେ ଆପଣ ଅଛନ୍ତି, ଅର୍ଥାତ୍ ଆପଣଙ୍କ ଦଳ ବର୍ତ୍ତମାନ କ୍ଷମତାରେ। ଆପଣ କିଛି ଦିନ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଆମର ଏଇ କନକ ନ୍ୟୁଜ୍ରେ ଯେ ଆପଣଙ୍କ ସମୟରେ ମଧ୍ୟ ଏ ନାରୀ ନିର୍ଯାତନା ଦିଆଯାଉଥିଲା, ଅସୁରକ୍ଷିତ ଥିଲେ ଛାତ୍ରୀ କଲେଜରେ ଏବଂ ଆପଣ ରେଭେନ୍ସା ଭଳିଆ ବିଦ୍ୟାଳୟରେ ପାଠ ପଢ଼ିକି ଆସିଛନ୍ତି। ମୋତେ ଟିକେ କୁହନ୍ତୁ, ପ୍ରତିକ୍ରିୟା ଦିଅନ୍ତୁ ଯେ କାହିଁକି ଏ ବାବଦରେ ସେମିତି ଗୋଟେ ଠୋସ୍ ପଦକ୍ଷେପ ନିଆଯାଇପାରୁନାହିଁ ସରକାରଙ୍କ ତରଫରୁ?
ନାଇଁ, ସରକାର ଏଇ ଯେଉଁ କିଛି ଘଟଣା ବର୍ତ୍ତମାନ ଘଟିଛି କିଛି ଦିନ ଭିତରେ, ସରକାର ଯେଉଁ ଇମିଡ଼ିଏଟ୍ ଯେଉଁ ଆକ୍ସନ୍ ନେବା କଥା ଅଛି, କିଛି ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ସରକାର ନେଇଛନ୍ତି ଏବଂ ସରକାର ଚାହୁଁଛନ୍ତି ନାରୀ ସୁରକ୍ଷା ଦିଗରେ ଆଗାମୀ ଦିନରେ ଆହୁରି କଠୋର ହେବେ ଏବଂ କଠୋର ନୀତି ଆଣିବେ ଏବଂ କଠୋର ନୀତି ଆଣିବା ପାଇଁ ସରକାରଙ୍କର ଇଚ୍ଛା ଶକ୍ତି ଅଛି ଏବଂ ତାଙ୍କର ଆଗକୁ ମଧ୍ୟ ଏଇ ଘଟଣା ଗୁଡ଼ାକୁ ସିରିୟସଲି ନେଇକି କେମିତି କମାଯାଇପାରିବ, କେମିତି ରୋକାଯାଇପାରିବ, ଆଗକୁ କେମିତି ଏଗୁଡ଼ାକ ଘଟିବ ନାହିଁ, ତା ନେଇକି ସରକାର ସିରିୟସଲି ଚିନ୍ତା କରୁଛନ୍ତି ଏବଂ ପଦକ୍ଷେପ ନେଉଛନ୍ତି। କିନ୍ତୁ କେବଳ ସରକାର ଚାହିଁଲେ ହେବନି। କେବଳ ଏଇଟା ଯେଉଁ ନାରୀ ଅସୁରକ୍ଷିତ, କେବଳ ଏଇଟା ଗୋଟେ ସରକାରୀ ନିୟମ ଭିତରେ ଆପଣ ରୋକି ଦେଇପାରିବେନି। ଏଥିପାଇଁ ସମାଜ ଦାୟୀ, ଏଥିପାଇଁ ପରିବାର ଦାୟୀ, ଏଥିପାଇଁ ଶିକ୍ଷାନୁଷ୍ଠାନ ଦାୟୀ, ଆମର ସମାଜ ବ୍ୟବସ୍ଥା ଦାୟୀ, ଆମେ ସାମଗ୍ରିକ ଭାବରେ।
କିନ୍ତୁ ଉତ୍ତରଦାୟିତ୍ୱ ତ ସରକାରଙ୍କ ଉପରେ ବା ବ୍ୟବସ୍ଥା ଉପରେ ତ ଫିକ୍ସ
ନାଇଁ, ନିଶ୍ଚିତ ଭାବରେ ବ୍ୟବସ୍ଥା ଉପରେ ହବ, କିନ୍ତୁ ଏଗୁଡ଼ାକ ରୋକିବା ପାଇଁ ହେଲେ ଆମେ ଯଦି ପୁରା ମୂଳକୁ ନ ଯିବା, ଆମେ ଯଦି ତା ବ୍ୟାକଗ୍ରାଉଣ୍ଡକୁ ନ ଯିବା, କାହିଁକି ଏସବୁ ଘଟୁଛି, ଆମେ ସବୁବେଳେ ଝିଅଟିକୁ ଚୁପ୍ କରିଦିଏ। ଆମେ ଝିଅ ମାନେ ମୁହଁ ଖୋଲିକି ତାଙ୍କ ପ୍ରତି ହେଉଥିବା ଅନ୍ୟାୟ ବା ତାଙ୍କ ପ୍ରତି ହେଉଥିବା ସେକ୍ସୁଆଲ ହାରାସମେଣ୍ଟକୁ କହିବା ପାଇଁ ଆମେ ଦିଏ ନାହିଁ। ପରିବାରରେ ସବୁବେଳେ ଝିଅକୁ ମୁହଁ ଚୁପ୍ କରିବା ପାଇଁ କୁହାଯାଏ। ସେଇଥିପାଇଁ ଯେଉଁମାନେ ସବୁ ନାରୀ ଦେହ ଲୋଭୀ ମଣିଷ ଅଛନ୍ତି, ସେମାନେ ସାହସ ପାଆନ୍ତି ଏସବୁ କରିବା ପାଇଁ। ତେଣୁ ଆମେ ଗୋଟେ ପରିବାରରେ ଝିଅକୁ ସେତିକି ମଦତ ଦେବା ଦରକାର, ସେତିକି କହିବ ମାନେ ତାକୁ ସେଇଭଳି ଭାବରେ ଗଢ଼ିବା ଦରକାର ଏବଂ ତାକୁ ବିଦ୍ୟାଳୟରେ ମଧ୍ୟ।
ସରକାରଙ୍କ ଆଗରେ ଇଏ ହେଉଛି ବଡ଼ ଚ୍ୟାଲେଞ୍ଜ ଯେ ସରକାର ତ ନିଶ୍ଚିତ ଭାବରେ ଯେଉଁ ପୋଲିସିଂ ବ୍ୟବସ୍ଥାକୁ ଆହୁରି ଅଧିକ ସୁଦୃଢ଼ କରିବେ କେତେ ଦିନ ଭିତରେ? ଯେମିତି ଆମେ ଦେଖୁଥିଲୁ ଯେ ଉତ୍ତରପ୍ରଦେଶ ଗୋଟେ ରାଜ୍ୟ, ସେଠି ଗୋଟେ ବିରାଟ ବଡ଼ ରାଜ୍ୟ, ସେଠି ସରକାର ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ କିଛି କିଛି ଠୋସ୍ ପଦକ୍ଷେପ ନେଲେ ଏବଂ ତା ଫଳରେ ଅପରାଧିକ ମନୋବୃତ୍ତି ଯେଉଁ ଥିଲା ତା ସେଇ କ୍ଷେତ୍ରରେ ଗୋଟେ ବଡ଼ ସଫଳତା ମିଳିଲା ସରକାରଙ୍କୁ ଏବଂ ଅପରାଧୀ ଡରିବା ଆରମ୍ଭ କଲେ। ଆପଣଙ୍କ ସରକାର ବି ସେଠି ଅଛି, ତାହେଲେ ଓଡ଼ିଶା ଭଳିଆ ରାଜ୍ୟରେ କାହିଁକି ଆମେ ସେଇ ମଡେଲଟିକୁ ଆପଣେଇ ପାରିବା ନାହିଁ?
ନାଇଁ, ସରକାର ଏବେ ଚିନ୍ତା କରୁଛନ୍ତି ଏବଂ ଚିନ୍ତାଜନକ ଭାବରେ ଯେଭଳି ବଢ଼ି ବଢ଼ି ଚାଲିଛି ନାରୀମାନଙ୍କ ପ୍ରତି ହିଂସା, ତାକୁ ରୋକିବା ପାଇଁ ସରକାର ଏବେ ଶକ୍ତିଶ୍ରୀ ଯୋଜନାଟା କଥା ଚିନ୍ତା କରୁଛନ୍ତି ଏବଂ କିଭଳି ଭାବରେ।
ନାରୀ ନିର୍ଯାତନା। ଆପଣ ଜାଣିଛନ୍ତି ଯୋଜନା ଘୋଷଣା କରିବା ଏବଂ ତା ଭିତରେ କାର୍ଯ୍ୟକାରୀ ହିତା ମାନେ ହେବାରେ କେତେ ବଡ଼ ଫରକ ରହିଯାଏ।
ନାଇଁ, ଆପଣ ତ କହୁଛନ୍ତି ନା ସରକାର ଚିନ୍ତା କରିବେ। ସରକାର ଚିନ୍ତା କରିବାର ଗୋଟିଏ କଥାଟା ହେଉଛି ଯେଉଁ ଯୋଜନା କରିବା, ତାପରେ ଆମେ ସରକାରଙ୍କୁ କହିପାରିବା ଯେ ଯୋଜନା ହେଉଛି କିନ୍ତୁ କାର୍ଯ୍ୟକାରୀ ହେଉନି, କାହିଁକି ହେଉନି, ତାକୁ ନେଇକି ମଧ୍ୟ ପ୍ରେସରାଇଜ କରିବାର ଅଛି।
ହଁ, ଆଚ୍ଛା, ରାଇଟ୍ ରାଇଟ୍। ନା, ବିଗତ ଦିନରୁ ଆମର ଏ ଅନୁଭୂତିରୁ ଆମେ ଏକଥା କହୁଛୁ ଯେ ଯୋଜନା ଘୋଷଣା କରିବାରେ ସରକାର କେବେ ପଛଘୁଞ୍ଚା ଦିଅନ୍ତି ନାହିଁ।
ନା, ନା, ମୁଁ ଭାବୁଛି ସରକାର ସିରିୟସଲି ଯୋଜନା ଆଣୁଛନ୍ତି।
ଆପଣଙ୍କ ସରକାର ବି ଶକ୍ତିଶ୍ରୀ ଯୋଜନା ସେଇ କ୍ରମରେ ଆଣିବେ କି?
ସିରିୟସଲି କେମିତି ଏ ଜିନିଷକୁ ରୋକାଯିବ, ଏ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ନାରୀମାନେ କିଭଳି ମାନେ ନିଜକୁ ସୁରକ୍ଷିତ ଭାବିବେ ଏବଂ ମୁକ୍ତ ଭାବରେ ତାଙ୍କର ଅଭିଯୋଗଟାକୁ ଆଣିପାରିବେ, ସାମ୍ନାକୁ ଆଣିପାରିବେ, ସେଥିପାଇଁ ନିଶ୍ଚିତ ଭାବରେ ସରକାର ତାଙ୍କୁ ସେଇଭଳି ଗୋଟେ ପରିବେଶ ଯୋଗାଇ ଦେବେ, ଏଥି ନେଇକି ମୁଁ ଆଶାବାଦୀ ଅଛି।
ହଁ, ଓକେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ତ ନାଗରିକ ସମାଜର ପୂର୍ବତନ ସଭାପତି, ଆପଣଙ୍କ ଅର୍ଗାନାଇଜେସନ କୁଆଡ଼େ ଗଲା? କାହିଁକି ଟିକେ ବି ପ୍ରତିକ୍ରିୟା ଆମେ ଦେଖିପାରିଲୁନି ଆପଣଙ୍କର? ଆପଣମାନେ ଏକାଠି ନୁହନ୍ତି କି?
ନାଇଁ, ଶୁଣନ୍ତୁ, ପ୍ରତିକ୍ରିୟା ନାଗରିକ ସମାଜର ଅଛି, ସିଭିଲ ସୋସାଇଟିର ଅଛି। ପ୍ରଥମେ ଆପଣ ପ୍ରଥମେ ଦେଖନ୍ତୁ, ଆପଣ ପରଦିନ ଡାକିଥିଲେ, ଆପଣ ପୂର୍ବରୁ ଗୋଟେ ଟିଭି ଡାକିଥିଲା, ମୁଁ ଯାଇଥିଲି, କହିଥିଲି।
କାହିଁ ଗୋଟିଏ ମେମୋରାଣ୍ଡମ୍ ଥରିଏ ମଧ୍ୟ କ୍ୟାମେରା ଲେନ୍ସରେ ଆପଣ ଧରା ପଡ଼ିଲେନି? ହଁ ହଁ,
ଦେଖନ୍ତୁ, ନାଗରିକ ସମାଜ ମାନେ ଆଗ ବ୍ୟାଖ୍ୟା କରନ୍ତୁ ନା ସି କଥା ଶୁଣନ୍ତୁ।
ଟିଭି ଡିବେଟ୍ରେ ଆପଣମାନଙ୍କର ଭୂମିକା କାହିଁକି ସୀମିତ ରଖୁଛନ୍ତି ଆପଣ?
ନାଗରିକ ସମାଜଟା ଗୋଟେ ପଲିଟିକାଲ ପାର୍ଟି ଭଳିଆ ଅର୍ଗାନାଇଜ ନୁହେଁ, ଗୋଟେ ତାଙ୍କର ଗୋଟେ ନେଟୱାର୍କ ନାହିଁ।
ହଁ, ତାମାନେ ଇଏ ଆପଣଙ୍କର ବିଫଳତା।
ନାଇଁ, ନେଟୱାର୍କ ନାହିଁ। କାହିଁକି ନାହିଁ?
ହଁ ହଁ,
ଦେଖନ୍ତୁ, ଗୋଟେ ଭାଇଚାରା। ଆପଣ ଯେଉଁ ନାଗରିକ ସମାଜ କହୁଛନ୍ତି, ନାଗରିକ ସମାଜର ମେମ୍ବର କିଏ? ନାଗରିକ ସମାଜ ମେମ୍ବର ହେଉଛନ୍ତି ଏନଜିଓ, ନାଗରିକ ସମାଜ ମେମ୍ବର ହେଉଛନ୍ତି ସ୍ୱାଭିମାନୀ ଲୋକ, ନାଗରିକ ସମାଜ ହେଉଛନ୍ତି ଯେଉଁମାନେ ଇଞ୍ଜିନିୟର, ପ୍ରଫେସର, ଡକ୍ଟର, ଯେଉଁମାନେ ପାଠ ପଢ଼ି ବାହାରିଛନ୍ତି, ନାଗରିକ ସମାଜ ହେଉଛନ୍ତି ଓକିଲ ସଂଘ, ଯେଉଁ ଏମ୍ପ୍ଲୟିଜ୍ ଆସୋସିଏସନ୍, ଏ ସମସ୍ତେ ହେଉଛନ୍ତି ନାଗରିକ ସମାଜ ସଂଘ।
ନା, ଏସବୁ ପ୍ରସଙ୍ଗ ଆପଣମାନଙ୍କୁ ଆନ୍ଦୋଳିତ କରେ ନା ନାହିଁ?
ତ ଏମାନଙ୍କୁ ଏକାଠି କିଏ କରିବ? ଦେଖନ୍ତୁ, ଗୋଟେ ପଲିଟିକାଲ ପାର୍ଟି କ'ଣ ହେଉଛି, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି ଆଗରୁ, ଗୋଟାଏ ଏଠି ବଳଙ୍ଗାରେ ଗୋଟେ କେସ୍ ହେଲା ନହେଲା, ସେ ପେସେଣ୍ଟଟା ଏମ୍ସକୁ ଆସିଛି ନ ଆସିଛି, ବିଜେଡ଼ିର ମାନେ ହଜାର ଲୋକ ସେଠି ପହଞ୍ଚିଗଲେ।
ନା ନାଇଁ, ହଁ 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 ହଁ
How they can organize? ଆଉ ନାଗରିକ ସମାଜର ଅର୍ଗାନାଇଜ୍ କିଏ କରିବ?
ହଁ
ନାଗରିକ ସମାଜ ଗୋଟେ ସିମେଣ୍ଟ, ତାର ସିମେଣ୍ଟିଂ ଫ୍ୟାକ୍ଟର କ'ଣ?
ହଁ
ଏଠି ଗୋଟେ ସିମେଣ୍ଟିଂ ଫ୍ୟାକ୍ଟର ଅଛି, ତାଙ୍କର ଫ୍ୟୁଚର ଅଛି ପଲିଟିକାଲ ପାର୍ଟିର, ସେମାନେ ଗୋଟେ କିଛି ପାଇବେ।
ହଁ
କିନ୍ତୁ ନାଗରିକ ସମାଜ କିଛି ଦେଇପାରିବେନି କାହାକୁ।
ହଁ,
ତେଣୁ ଯେଉଁମାନେ ସ୍ୱତଃପ୍ରବୃତ୍ତ ଆସିବେ, ସ୍ୱତଃପ୍ରବୃତ୍ତ କେଉଁମାନେ ଆସୁଛନ୍ତି?
ନା, ଆପଣମାନଙ୍କର କିଛି ବି ଭୂମିକା ନାହିଁ ଭାବୁଛନ୍ତି ଆପଣ?
ହଁ, ଅଛି।
ତାହେଲେ ଆପଣ ସଂସ୍ଥାଟିଏ କାହିଁ ଗଠନ କରିଥିଲେ?
ନାଇଁ, ନାହିଁ କାହିଁକି? ନାହିଁ କାହିଁକି? ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ, ବବିନା କେସ୍ ଗୋଟେ ହେଇଥିଲା ପିପିଲିର, ସେଇ ଇସ୍ୟୁରେ ସିଭିଲ୍ ସୋସାଇଟି ଲିଡ୍ ନେଇଥିଲା।
ହଁ
ରବି ଦାସ, ମୁଁ, ଏଇ ଅର୍ଚ୍ଚନା ନାୟକ ମ୍ୟାଡ଼ାମ୍ ବି ଥିଲେ।
ହଁ,
ବିଜେପି, କଂଗ୍ରେସ ସବୁ ଆସିଲେ ବିଜେଡ଼ି ଏଗେନଷ୍ଟରେ।
ହୁଁ।
ତ ମୁଭମେଣ୍ଟ କଲା ପରେ ଦେଖିଲା ବେଳକୁ ଯେଉଁମାନେ ଆମେ ଡାକିକି 50 60 ଜଣ, 100 ଜଣ ଆସିଥିଲୁ।
ନା, ପିପିଲି ଘଟଣା ଘଟିବା ପରେ ଏମିତି ଓଡ଼ିଶାରେ କେତେ ଘଟଣା ଘଟିଛି।
ନାଇଁ, ଶୁଣନ୍ତୁ, ତାପରେ କ'ଣ ହେଲା ଶୁଣନ୍ତୁ। ନାଇଁ, କ'ଣ ହେଲା ଜାଣିବେ ଆପଣ ଜାଣିବେ ଯେ ନାଗରିକ ସମାଜ ଲୋକ କାହିଁ ଆସୁନାହାନ୍ତି।
ହଁ ହଁ
ନାଗରିକ ସମାଜର ଯେଉଁ ସିଭିଲ୍ ସୋସାଇଟି ଆମେ ଆସିଲେ, ଗୋଟେ ପିଲାକୁ ଆରେଷ୍ଟ ରଖିଦେଲେ, କିନ୍ତୁ ବିଜେପିର କାହାକୁ ଆରେଷ୍ଟ କଲେନି, ବିଜେଡ଼ିର କାହାକୁ, କଂଗ୍ରେସର କାହାକୁ ଆରେଷ୍ଟ କଲେନି।
ହଁ ହଁ
ଆମ ପିଲା ଯେଉଁଟା ଆରେଷ୍ଟ ହେଲା, ତାକୁ ବେଲ୍ ଫେଲ୍ କରିକି ଆମେ ବାହାର କଲୁ। ସିଏ ଆରଥର ଡାକିଲା ବେଳକୁ ଆସୁନି। ନାଗରିକ ସମାଜର ଷ୍ଟ୍ରେଙ୍ଗଥ ନାହିଁ।
ହଁ, ଆପଣ ଏକାଠି ନାହାନ୍ତି ବୋଲି ଷ୍ଟ୍ରେନ୍ଥ ନାହିଁ ନା?
ଷ୍ଟ୍ରେଙ୍ଗଥଟା ଦେବ କିଏ? ଷ୍ଟ୍ରେଙ୍ଗଥଟା ସରକାର ଦେବ। ଶୁଣନ୍ତୁ, ସରକାର ଦେବ।
ହଁ
ଆପଣ ଟିଭି, ଆପଣ ମିଡ଼ିଆ ବି ଦେବେ। ଦେଖନ୍ତୁ, ଆପଣ ଆଜି ମିଡ଼ିଆରେ ଯେଉଁ ବାଜୁଛି, ଯେତିକି ଲୋକ ଦେଖିବେ, ଯେଉଁମାନେ ଘରେ ଚା ଖଟିରେ ଡିସ୍କସନ୍ କରୁଛନ୍ତି କିନ୍ତୁ ବାହାରକୁ ଆସୁନାହାନ୍ତି, ସେମାନେ ଆସିବାକୁ ଚେଷ୍ଟା କରିବେ।
ହଁ,
ସିଭିଲ୍ ସୋସାଇଟିକୁ ଷ୍ଟ୍ରେଙ୍ଗଥ ଦେବ ସରକାର।
ନାଇଁ, ଆପଣଙ୍କର ସେ ଯେଉଁ ସମାଜଟି, ଯେଉଁ ନାଗରିକ ସମାଜ ଆପଣ ଗଠନ କରିଥିଲେ, ଯାହାର ସଭାପତି ବା ଆବାହକ ଆପଣ ଥିଲେ, ମୋର ଠିକ୍ରେ ମନେ ପଡ଼ୁନାହିଁ କ'ଣ ଆପଣଙ୍କର ପଦବୀ ଥିଲା, ସେ ସଭାପତି ଥିଲେ, ସେ ଅର୍ଗାନାଇଜେସନଟି ଅଛି ନା ନାହିଁ?
ସଭାପତି ଥିଲି। ହଁ, ଦେଖନ୍ତୁ, ସେଇ ଅର୍ଗାନାଇଜେସନ୍ ଆମର କୋଷ୍ଟାଲ ହାଇୱେ, ରେଲୱେ, ଏମିତି ବହୁତ ବଡ଼ ବଡ଼ ମୁଭମେଣ୍ଟ କରିଛି।
ଏକ୍ଜିଷ୍ଟ କରୁଛି ନା ନାହିଁ? ଇଏ କ'ଣ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ନୁହେଁ?
ସେଇ ବବିନା କେସ୍ଟା ବି କରିଛି ସେଇ ନାଗରିକ ସମାଜ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଯେତେବେଳେ ଗୋଟେ ନାଗରିକ ସମାଜର ଭାଇଚାରାଟା କେମିତି ଆସିବ ଆଜ୍ଞା? ଦେଖନ୍ତୁ, ଭାଇଚାରାଟା କଥାଟା ଆପଣ କହୁଛନ୍ତି, ଭାଇଚାରା ଯାହାକୁ ତମେ ଜାଣିନ, ଯାହାକୁ ଜାଣିନ ତା ପାଇଁ ଲାଗିବା।
ହୁଁ
ଦେଖନ୍ତୁ, ବାଲେଶ୍ୱର ଗୋଟେ କେସ୍ ହେଇଛି।
ହୁଁ
ବାଲେଶ୍ୱର ଯେଉଁ ସିଭିଲ୍ ସୋସାଇଟି ଅଛି, that should immediately come to the front or the principal.
ହଁ, ନା, ଯଦି ଆଜି ଆପଣଙ୍କ ମୋତେ ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଏଇ ଝିଅଟି ଆପଣଙ୍କ ପରିବାରର ହେଇଥାନ୍ତା, ଆପଣଙ୍କର ସମ୍ପର୍କୀୟ ହେଇଥାନ୍ତା, ତାହେଲେ କ'ଣ ଆପଣମାନେ ପ୍ରତିକ୍ରିୟା ଦେଇନଥାନ୍ତେ?
ଦେଇଛୁ। ଶୁଣନ୍ତୁ, ଆପଣ କ'ଣ କହୁଛନ୍ତି? ନାଗରିକ ସମାଜ, ଶୁଣନ୍ତୁ, ସେ ମୁଁ କହୁଛି ଇଣ୍ଡିଭିଜୁଆଲି ମୁଁ ତ 10 ଦିନ ଆଗରୁ ପ୍ରତିକ୍ରିୟା ଦେଇଛି, କିନ୍ତୁ ଗୁଡ଼ିଏ ଲୋକ ପଲିଟିକାଲ ପାର୍ଟି ଭଳିଆ 100 200 ଲୋକ ଆଣିକି ଠିଆ କରିପାରିବେନି ଆପଣ।
ଇଣ୍ଡିଭିଜୁଆଲି ପ୍ରତିକ୍ରିୟା ଦେବା, ଏକାଠି ପ୍ରତିକ୍ରିୟା ଦେବା। ହଁ ହଁ,
ଠିଆ କରିପାରୁନାହାନ୍ତି ଏଇଥିପାଇଁ। ତେଣୁ ଏଇଥିପାଇଁ ଆପଣମାନେ ସପୋର୍ଟ କରିବା ଦରକାର। ଆପଣ ଆଜି ଆଲୋଚନା କରୁଛନ୍ତି, ବହୁତ ବଢ଼ିଆ କଥା, ବହୁତ ଲୋକ ଜାଣିବେ ନାଗରିକ ସମାଜ କାହିଁ ଚୁପ୍।
ଆପଣଙ୍କ ଭିତରେ ଆଲୋଚନା ହୁଏ ନା ନାହିଁ, ଚାଲ ଯିବା, ସରକାରଙ୍କୁ ପ୍ରସ୍ତାବ ଦେବା, ସରକାରଙ୍କ ଉପରେ ଏକ ଚାପ ସୃଷ୍ଟି କରିବା, ସରକାରଙ୍କୁ କିଛି କିଛି ରିଫର୍ମସ୍ ବାବଦରେ ଆମେ ଗୋଟେ ମେମୋରାଣ୍ଡମ୍ ଦେବା, ଏ କଥା ତ ଆମେ କେବେ ବି ଦେଖିଲୁନି ଯେ ଆପଣଙ୍କର ନାଗରିକ ସମାଜ ଆସିକିରି ମୁଁ ତ ଏବେ ଦେଖିଲିନି, ଏଇ ପ୍ରସଙ୍ଗରେ ଦେଖିଲିନି।
ନା, ନା, ଆପଣ ଦେଖିନାହାନ୍ତି କାହିଁକି? ଶୁଣନ୍ତୁ, ନା, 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 ଦେଖିନାହାନ୍ତି। ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ଏଇ ପ୍ରସଙ୍ଗରେ 20 ଦିନ ହେଇଗଲା, ରାଜ୍ୟ ଉଠୁଛି ପଡୁଛି, ରାଜନୈତିକ ଦଳମାନେ ରାଜରାସ୍ତାରେ ଗର୍ଜନ କରୁଛନ୍ତି, ପ୍ରତ୍ୟେକ ଦିନ ତମ୍ବି ତୋଫାନ ହେଉଛି, ନାଗରିକ ସମାଜ ଅପେକ୍ଷାକୃତ ଚୁପ୍।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଶ୍ରୀଯୁକ୍ତ ଜଗଦାନନ୍ଦ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ଏ ବାବଦରେ ମୁଁ ଆପଣଙ୍କୁ ଆଜି ବାଧ୍ୟ ହୋଇ ପ୍ରଶ୍ନ ପଚାରୁଛି, ଇଏ ବଡ଼ ବିଚଳିତ କଲା ଭଳିଆ ସ୍ଥିତି କାହିଁକି ଆପଣମାନଙ୍କୁ ଏ ପ୍ରସଙ୍ଗ ବ୍ୟଥିତ, ବ୍ୟସ୍ତ, ବିବ୍ରତ ଏବଂ ବିଚଳିତ କରୁନାହିଁ? ଆପଣମାନେ ମାତ୍ରାଧିକ ସ୍ୱାର୍ଥପର ହେଇଗଲେ କି? କଷ୍ଟ ଲାଗିପାରେ ମୋର ଏ ପ୍ରଶ୍ନ।
ନାଗରିକ ସମାଜ ଯୋଉଟା ଲଳିତ ବାବୁ କହୁଥିଲେ ଯେ ତାଙ୍କର ମାନ୍ୟତା ସରକାର ଦେବେ କି ଆଉ କଣ, ସେଇଟା ଠିକ ନୁହଁ। କିନ୍ତୁ ନାଗରିକ ସମାଜ ହଉଛି ସରକାର ଏବଂ ବେପାର ବାଣିଜ୍ୟ ବାହାରେ ଯୋଉ ସମାଜ ରହିଲା, ସେଇ ହେଲା ନାଗରିକ ସମାଜ। ତା ଭିତରେ ଏନଜିଓ ଅଛନ୍ତି, ତା ଭିତରେ ସାଧାରଣ ବର୍ଗର ସଂଗଠନ ଅଛି, ଲୋକଙ୍କର ଶ୍ରମିକ ସଂଘ ଅଛି, ସେଥିରେ ଟ୍ରେଡ ୟୁନିୟନ୍ସ ଅଛନ୍ତି, ସେଥିରେ ମିଡିଆ ଅଛନ୍ତି, ସେଥିରେ ଅନ୍ୟାନ୍ୟ ସମସ୍ତେ ରହେ, ଯିଏ ଗବେଷଣା କରୁଛନ୍ତି, ସାମାଜିକ ଗବେଷଣା। ତେଣୁ ନାଗରିକ ସମାଜ ଭାରି ବ୍ରଡ। କିନ୍ତୁ ବର୍ତ୍ତମାନ ସମାଜରେ ଗୋଟେ ବହୁତ ବଡ ସମସ୍ୟା ଆସିଛି। ନାଗରିକ ସମାଜ ଆଗରୁ କଣ କରିଥିଲା? ଯେତେବେଳେ ଦେଶ ସ୍ୱାଧୀନତା ପାଇଁ ଲଢେଇ କରୁଥିଲା, ଗାନ୍ଧିଜୀଙ୍କ ସାଙ୍ଗରେ ନାଗରିକ ସମାଜ ଫୁଲ ଥିଲା ଏବଂ ସେତେବେଳେ ରାଲିଂ ପଏଣ୍ଟ ହିସାବରେ ଯେତେବେଳେ ଦେଶ ସ୍ୱାଧୀନ ଆସିକି ଗଲା, ସେତେବେଳେ ଯୋଉମାନେ ପଲିଟିକ୍ସରେ ଜଏନ ନ କଲେ, ସେମାନେ ଅନ୍ୟ ଆଡ଼ିକି ଚାଲିଗଲେ, ରଚନାତ୍ମକ କାମରେ ଲାଗିଗଲେ ଏବଂ ସେମାନେ ତା ଭିତରେ ଏନଜିଓ, ଗାନ୍ଧିଆନ ୱାର୍କର ଏମିତି ହେଇକି ସବୁ ଧୀରେ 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 ଚାଲିଲେ। ତେଣୁ ଗାନ୍ଧିଜୀ ଗୋଟେ ବଢିଆ ଗୋଟେ ସୂତ୍ର ଦେଇଥିଲେ ସେତେବେଳେ, ନାଗରିକ ସମାଜର ଦିଟା କାମ, ଗୋଟେ ହେଲା ରଚନାତ୍ମକ କାମ କରିବ, ଆଉ ଗୋଟେ ସଂଘର୍ଷ କରିବ ଯୋଉଠି ଅନ୍ୟାୟ ହଉଛି, ଯୋଉଠି ଅତ୍ୟାଚାର ହଉଛି। ଏବଂ ସେଇ ଧାରାଟା ତାପରେ ଯେତେବେଳେ ଜୟପ୍ରକାଶ ନାରାୟଣ ଆସିଲେ, ଚୁଲ୍ଲା ସମ୍ପୂର୍ଣ୍ଣ କ୍ରାନ୍ତି ଗୋଟେ ଡାକରା ଦେଲେ, ବହୁତ ପିଲାମାନେ ବାହାରକୁ ଆସିଲେ, କିଏ କିଏ କଲେଜ ୟୁନିଭର୍ସିଟି ଛାଡିକି ପିଲାମାନେ ଆସିଲେ ଏବଂ ଆସିକି ସେମାନେ କାମରେ ଲାଗିଲେ।